ପାହାଡ଼ ଉପରେ ବିକାଶ ଆଉ ପାହାଡ଼ ତଳେ ବିନାଶ। ଏଭଳି ଦୃଶ୍ୟ ଯେକୌଣସି ଲୋକକୁ ଆଶ୍ଚର୍ଯ୍ୟ କରିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ଗ୍ରାମ ପଞ୍ଚାୟତର ଏହି ଚିତ୍ର କହିଦେଉଛି ଯେ ବିଗତ ଦିନରେ ଏଠାକାର ଜନପ୍ରତିନିଧିମାନେ କିଭଳି ଲୋକଙ୍କୁ ଲୁଟିଛନ୍ତି। ଭାତହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ଭଳି ଏହି ପଞ୍ଚାୟତର ସିଆଲିଯୋଡ଼ା ହେସାବୁରୁ ଗାଁରେ ସମସ୍ୟା ଗଣିଲେ ସରିବ ନାହିଁ। ଆଉ ଏହି ସମସ୍ୟା ଭିତରେ ବର୍ଷ ବର୍ଷ ଧରି ଘାଣ୍ଟି ହେଉଥିବା ଲୋକେ ଏବେ ନେତା ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଘର ପାଇଁ ପକେଇଥିଲେ ଆପଣ? ଘର ପାଇଁ ଆପ୍ଲାଏ କରିଥିଲେ?
ପକେଇଥିଲି ଯେ ହେଲା ନାହିଁ ତ କଣ କରିବି?
ସରପଞ୍ଚକୁ ଦେଖା କରିଥିଲେ?
ସରପଞ୍ଚ ପାଖରୁ ଆଉ ସରପଞ୍ଚ ସିଏ ଆଉ କହିପାରୁଛି କି? ସରପଞ୍ଚ ପାଖରୁ ପହଞ୍ଚିଲେ ବି ସିଏ ତ କିଛି କହୁନାହାନ୍ତି।
ଆମର ଏଠି ଗାଡ଼ି ପାଇଁ ଅସୁବିଧା ହେଉଛି। ଜଣାଉଛନ୍ତି ଯେ ହଁ କହୁଛନ୍ତି, ଆଉ କାହିଁ 5 ବର୍ଷ କେତେ ହେଲାନି, କିଛି କରୁନାହାନ୍ତି।
ହେସାବୁରୁ ଗ୍ରାମର ପ୍ରତି ଘରେ ନା ଅଛି ବିଜୁଳି, ନା ଅଛି ପିଇବା ପାଣି। ରାସ୍ତା ଆଉ ପକ୍କା ଘର କଥା ନ କହିଲେ ଭଲ। କେଉଁଠି ପ୍ରଧାନମନ୍ତ୍ରୀ ଆବାସ ନାଁରେ ଲୁଟ୍ ହୋଇଛି ତ ଆଉ କେଉଁଠି ଘର ଅଧା ତିଆରି କରି ପଇସା ନେଇ ଠିକାଦାର ପାର। ନିରୀହ ଆଦିବାସୀ ଅଭିଯୋଗ କରିବ ତ କାହାକୁ କରିବ? କାରଣ ଯେଉଁମାନେ ବିଗତ 5 ବର୍ଷ ଧରି ଜନପ୍ରତିନିଧି ଥିଲେ, ସେମାନେ ବି ସବୁ ଦେଖି ଆଖି ବୁଜି ଦେଇଛନ୍ତି। ବୋଧହୁଏ ଲୁଟ୍ର ଏହି ମହାପର୍ବରେ ସେମାନେ ବି ସାମିଲ। ତେଣୁ ଏହି ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନକୁ ଓହ୍ଲାଇଛନ୍ତି ନୂଆ ପ୍ରାର୍ଥୀ।
ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ଯେଉଁଗୁଡ଼ା କହୁଛନ୍ତି କି ତାଙ୍କର ଇଲେକ୍ଟ୍ରିକ୍ ବସେଇଛନ୍ତି, ଏପର୍ଯ୍ୟନ୍ତ କିଛି କରେଇନାହାନ୍ତି। ଖାଲି ଶୋ ପାଇଁ ବସେଇଛନ୍ତି। ରାସ୍ତାର ପ୍ରୋବ୍ଲେମ୍ ଅଛି, ପାଣିର ଅସୁବିଧା ଅଛି, ଘର ଦ୍ୱାର ସବୁ କିଛି ତାଙ୍କର ଅସୁବିଧା ଅଛି। ଏମିତି ଦେଖିବା ପାଇଁ ହେଲେ ଆମର କିଛିଥିରେ ବି ସୁବିଧା ନାହିଁ। ସେମାନେ ଯଦି ମୋତେ ଭୋଟ ଦେବେ, ଜିତିବି, ତାହେଲେ ମୁଁ ସବୁ ଜିନିଷକୁ, ମାନେ ଯେତେ ବି ସବୁ ଆମର ପ୍ରୋବ୍ଲେମ୍ ଅଛି ତାଙ୍କର, ସବୁ ଜିନିଷକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଗତ 5 ବର୍ଷ ଭିତରେ ଏହି ପଞ୍ଚାୟତର ଜନପ୍ରତିନିଧି ଏଠାକାର ଲୋକଙ୍କ ସମସ୍ୟା ସମାଧାନ କରିବାକୁ କେବେ ବି ପ୍ରୟାସ କରିନାହାନ୍ତି। ଯଦି କରିଥାନ୍ତେ, ତେବେ ଏଠି ଭଙ୍ଗା ଘର, ଅପନ୍ତରା ରାସ୍ତା, ବିନା ବିଜୁଳି ଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖିବାକୁ ମିଳିନଥାନ୍ତା। ଏବେ ପୁଣି ନିର୍ବାଚନ ଆସିଛି, ନେତା ସଜ ହେଲେଣି, ନୂଆ ପ୍ରତିଶ୍ରୁତି ଦେବେ। ହେଲେ ଏଥର ଲୋକେ କିନ୍ତୁ ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତନ ପାଇଁ। କେନ୍ଦୁଝରରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।